ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ମୋର ଆନ୍ତରିକ ନମସ୍କାର ସମସ୍ତଙ୍କୁ ଆଉ ମୋର ହୃଦୟ ପରିକରେ ନମସ୍କାର। ତ ଆଜିର ଦିନ ଆପଣ ଜାଣିଥିବେ କି ଦିନ? ଆଦିବାସୀର ସାମ୍ପ୍ରଦାୟିକର ଦିବସ ଦିନ। ସମସ୍ତ ଲୋକ ଆଦିବାସୀର ସେଠି ରୁଣ୍ଡି ଲୋକ ନା ରୁଣ୍ଡି ନାହିଁ? ତ ରୁଣ୍ଡି କରି ସେ ଜାଗାକୁ, ସେ ସ୍ଥାନକୁ ଆମେ ଉପସ୍ଥାପନ ହେଇକରି ଆମେ ଆଦିବାସୀର ଦିବସ ଦିନ ଭଳି ପାଳନ କରୁଥିବା ମୋର ପ୍ରିୟମାନେ, ଆପଣମାନେ ଭଲରେ ଅଛ, ସବୁ ଭଲରେ ପାଳନ କରନ୍ତୁ। ତ ମୋର ଭାଇମାନେ, ଏବେ ଯେ ଆଦିବାସୀର ଦିବସ ପାଳନ କରିବାର ଅର୍ଥାତ୍ କେବଳ ଏବେ କେମିତି ତୁମେ କହିବ ଯେ ଆମେ ହିନ୍ଦୁ ବୋଲି? ଦୁଇ ଆଡ଼େ ପତିରେ ଆମେ ଯିବା ଲୋକ ହେବାର ନୁହେଁ ଭାଇମାନେ। ଗୋଟିଏ ପତି ଆପଣ ଯାଆନ୍ତୁ, ବୁଝିପାରୁଛ? ଗୋଟିଏ ମାର୍ଗରେ ଯାଆନ୍ତୁ, ଗୋଟିଏ ପଥରେ ତୁମେ ଯାଆନ୍ତୁ। ଦୁଇ ପଥରେ ତୁମେ ଯଦି ଗଲେ ମୋର ଭାଇମାନେ, ବିନଷ୍ଟର ପାତ୍ର ଲୋକ, ବିନଷ୍ଟର ପାତ୍ର ଲୋକ, ତୋର ଜୀବିତର ପାତ୍ର ଲୋକ ହେଇପାରିବ ନାହିଁ। ଦିବସରେ ଆଦିବାସୀର ସାମ୍ପ୍ରଦାୟିକ ଭାଇ ଭଉଣୀମାନେ ଦିବସ ବୋଲେ ଆପଣ ପାଳନ କରୁଛ, କେମିତି ହିନ୍ଦୁ ବୋଲି ଆହୁରି ତୁମେ କହିହେବ? ହିନ୍ଦୁ ବୋଲି କାହିଁକି ତୁମେ କହିବାର ଅର୍ଥ କ'ଣ? ଆପଣ ଯଦି ହିନ୍ଦୁ ହେଲେ ଦିବସର ଆଦିବାସୀ କାହିଁକି ତୁମେ ଦେଉଛ? ଆଦିବାସୀର ସମ୍ପ୍ରଦାୟ, ଆଦିବାସୀ, ନିରୀହ ଆଦିବାସୀ ଆପଣ ପାଳନ କରୁଛ ନା ହିନ୍ଦୁ ପାଳନ କରୁଛ, ଆଦିବାସୀ ବୋଲି ପାଳନ କରୁଛ? ସେଟା ଗୋଟେ ମେନ୍ କାହାଣୀ, ସେଟା ଗୋଟେ ମେନ୍ ପ୍ରଶ୍ନ ମୋର ଭାଇମାନେ। ଏ ପ୍ରଶ୍ନ ଦ୍ୱାରା ଆପଣମାନେ ହାରିଯାଉଛି। ତେଣୁକରି ଆଦିବାସୀ ବୋଲେ ତମେ ପ୍ରକୃତରେ ଆଦିବାସୀ, ଆମେ ଗୋଟେ ପ୍ରକୃତରେ ଆଦିବାସୀ, ଆଦିବାସୀର ସାମ୍ପ୍ରଦାୟିକ ବ୍ୟକ୍ତି ହିନ୍ଦୁ ବୋଲେ ଯଦି ନାମ କହିବେ, ସେମାନେ ଲାଜ ଶର୍ମ ନଥିବା ବ୍ୟକ୍ତି। ଆଜିର କ'ଣ ଆମର ଆଦିବାସୀରେ ଦିବସ ପାଳନ କରିବାର ଉପସ୍ଥାପନ ହେଇଥିବା ସମୟରେ କ'ଣ ହିନ୍ଦୁ ବ୍ୟକ୍ତି ଗୁଡାକ ଲୋକ ବ୍ରାହ୍ମଣ ଶୁଣେ ମାନେ ତମ ସହିତ କ'ଣ ଡ୍ୟାନ୍ସ ନାଚାନୁଚି କରିକି ଆନନ୍ଦ କରିବା ପାଇଁ ତମ ଟେଜ ଗହଣରେ ଚମକ ପହଞ୍ଚି କରି ଆପଣଙ୍କର କ'ଣ କରତାଳି କରୁଛ କି? କି ନା ଆପଣ କ'ଣ ସ୍ୱାଗତ କରୁଛ କି? ହଁ, ଆମର ହିନ୍ଦୁ ବୋଲେ ତ ଆପଣ ପାଳନ କରୁନାହିଁ। ଆପଣ ପାଳନ କରିବାର କର୍ତ୍ତ ଆଦିବାସୀ ଦିବସ ବୋଲି ପାଳନ କରାଯାଉଛି। ତମର ଭାଇମାନେ, ସେଟା ଗୋଟେ ଆପଣ ମାନେ ଜାଣିବାର ଉଚିତ ଯେ ଆମେ ଆକ୍ଚୁଆଲି ହିନ୍ଦୁ କି ଆକ୍ଚୁଆଲି ଆମର ଆଦିବାସୀର ନିରୀହ ଆଦିବାସୀ ଗୁଡ଼ିକ ଲୋକମାନେ ପ୍ରକୃତ ଭାବେ ନ ଜାଣିକରି ସେଟା ବି ଆମର, ଏଟା ବି ଆମର, ସେଟା ବି ଆମର, କୋଉଟା ବି ଆମର, ତୋର ସବେ ତୋରେ ସବୁ କାମ ହେବ। ତ ମୋର ଭାଇମାନେ, ଆଦିବାସୀର ସାମ୍ପ୍ରଦାୟିକ ଲୋକ ହିନ୍ଦୁ ସମାଜ ବା ହିନ୍ଦୁ କମ୍ୟୁନିଟିର ହେଇକରି ହିନ୍ଦୁ ବୋଲିବେ, କେବଳ ହିନ୍ଦୁ କି? ନୋ ହିନ୍ଦୁ ଭାଇ। ହିନ୍ଦୁ ବୋଲେ କହିବା ଅର୍ଥ କିଛି ନାହିଁ, ଏଟା ଭଗବାନ ନୁହେଁ। ହିନ୍ଦୁ ବୋଲେ କହିବା ଅର୍ଥ ଗୁଡ଼ିକ ସେଟା ହିନ୍ଦୁ ବୋଲି କହିବା ଅର୍ଥ କି ଧର୍ମ ନୁହେଁ, ବୁଝିପାରୁଛ? ସେଟା ଗୋଟେ ଆପଣଙ୍କୁ ଯଦି ଗହଣରେ ମୁଁ କହିବି ବୋଲି ଭାବେ ବା କହିବି ବୋଲି ଭାବୁଛି, କିନ୍ତୁ ଆଦିବାସୀ ଲୋକମାନେ କି ଲୋକ ବୋଲି କହୁଛନ୍ତି? ହିନ୍ଦୁ ଲୋକ ବୋଲି। ଆଜିର କ'ଣ ହିନ୍ଦୁର ପାଳନ କରନା ଆଦିବାସୀର ଦିବସ ବେଳେ ପାଳନ କରଲ, ଜାଣିଛ? ତେଣୁକରି ଭାଇମାନେ, ଆପଣ ଗୋଟେ, ଆମେ ଗୋଟେ, ପ୍ରକୃତରେ ଆଦିବାସୀ ସମ୍ପ୍ରଦାୟିକର ଜାତିର ଲୋକ। ଆମେ ନିରୀହ ଆଦିବାସୀର ଲୋକ। ଆମେ କେବଳ ଆମେ ନିରୀହ ଆଦିବାସୀର ଲୋକ, ଉଚ୍ଚ ଜାତକର ଲୋକମାନଙ୍କର ଅଦ୍ରିଗୋଷ୍ଠୀ ସହିତ ଆମେ ହିନ୍ଦୁ ଭଳି ଯେ ହାତ ଟେକୁଛୁ ଯେ ହିନ୍ଦୁ ଭଳି, ତମେ ହିନ୍ଦୁ ବୋଲେ କାହିଁ ପାଳନ କରୁଛ? ତମେ ଯଦି ଆଜି ଦିନ ପାଇଁ ତ ଆଦିବାସୀ ହେଇଗଲେ କି, ଆଉ କାଲିଟି ହିନ୍ଦୁ ବୋଲି ବା କହିବାକୁ ଅଛି କି? ହ୍ୟାଲୋ ଭାଇ ମାନେ, ଆପଣ ଜାଣିଥିବେ ଯେ ହିନ୍ଦୁର ଲୋକମାନେ କେବଳ ଚାକିରି ପୂଜା କରିବେ ନାହିଁ ବା କ'ଣ ଉଇକି ପୂଜା କରିବୁ ନାହିଁ, ପତ୍ରକୁ ପୂଜା କରିବୁ ନାହିଁ, କାଠକୁ ପୂଜା କରିବୁ ନାହିଁ। ମୋର ଭାଇମାନେ, ସେଇଟା ଗୋଟେ ଆପଣ ଜାଣିନାହୁଁ କି? କେମିତି ହିନ୍ଦୁ ବୋଲୁଛନ୍ତି? ଆପଣ ଗୋଟେ ଆଦିବାସୀ ସମ୍ପ୍ରଦାୟିକର ନିରୀହ ଲୋକ, ବୁଝିପାରୁଛ? ସେ ନିରୀହ ଲୋକମାନ ଆଜିର ପାଳନ ଦିନରେ ଦିବସ ଦିନ, ଦିବସ ଦିନ କେମିତି ଭାବୁଛ? ଦିବସ ଦିନ ଅର୍ଥ କଣ? ସେତେବେଳେ ମୋର ଭାଇମାନେ, ଦିବସ ବିଷୟ ଗୁଡ଼ାକ ଆପଣ ଜାଣିନଥିବା ପୂର୍ବରୁ କେମିତି ଥିଲ? ପ୍ୟାଣ୍ଟ ପିନ୍ଧି କରିଥିଲ କି? ସାର୍ଟ ପିନ୍ଧି କରିଥିଲ କି? ଚଷମା ଆଖିରେ ଲଗେଇବାର ଥିଲା କି? କାନରେ କଣ ହେଡଫୋନ ଲଗେଇ କରିଥିଲ କି? କଣ ବଡ଼ ବଡ଼ ଟଚ୍ ମୋବାଇଲ ଧରିକରି ବୁଲିଥିଲ କି? ସେଥିପାଇଁ ଭାଇମାନେ, ଉଚ୍ଚ ଜାତିର ଲୋକମାନେ ଆପଣଙ୍କୁ ନାଁ ଦିଆହେଇଛି ଯେ ନିରୀହ ଆଦିବାସୀ ବୋଲି। ନିରୀହ ଆଦିବାସୀ ବୋଲେ ଅର୍ଥ ଜାଣିବାର ଉଚିତ ଯେ ଜାଣିନାହଁ। ତେଣୁକରି ଭାଇମାନେ, ଆପଣ ଜାଣନ୍ତି ଯେ ନିରୀହ ଆଦିବାସୀ ସାମ୍ପ୍ରଦାୟିକ ଲୋକମାନେ ଆଜିର ଗୋଟେ ଦିନ କି ଦିନ କରଲ? ଆଦିବାସୀର ଦିବସ ଦିନ କରାହେଇଛି, ବୁଝିପାରୁଛ? ସେଇଟା ଗୋଟେ ଆଦିବାସୀ ମାନଙ୍କର ପାଳନରେ ଦିନ ଗୁଡ଼ିକ। ତେଣୁକରି ମୋର ଭାଇମାନେ, ସେଠି ଯୋ ଆମର ଆଦିବାସୀ ଲୋକମାନେ ରୁଣ୍ଡିଥିବାକୁ ଦିନ ଆମର ଆନନ୍ଦ ସୋ ଥିଏଟର ଯୋଉ ଡେଟ୍ରେ ବା ଯୋଉ ଡିଷ୍ଟ୍ରିକ୍ଟ ଆଉ କ'ଣ ଗାଁର ଲୋକ, ଯୋଉ ଅଞ୍ଚଳର ଲୋକ, ଯୋଉ ଗ୍ରାମ ଲୋକ, ସମସ୍ତ ଲୋକମାନେ ଏକତ୍ର ହେଇକରି ଗୋଟେ ଜାଗାରେ କ'ଣ ରୁଣ୍ଡି କରି ଆମର ଆଦିବାସୀର ଦିବସ ଦିନ ଭଳି ଆମେ ଆନନ୍ଦ କରିବାର ଉପସ୍ଥାପନ ଦିନ। ତୁମର ଭାଇମାନେ, ସେଟା ଗୋଟେ ନ ଜାଣିକରି କେମିତି ଭାଇ ଆମେ ହିନ୍ଦୁ ବୋଲୁଛନ୍ତି? ସେଟା ଗୋଟେ ପାଳନ କରୁଛ, ସେଇ ଦିବସ ମଧ୍ୟ ଆପଣ ପାଳନ କରୁଛ ନିଜ ମଣିଷ ବେନ୍ତରେ। ଭାଇମାନେ, ଆପଣ ମଣିଷମାନଙ୍କର ପ୍ରକୃତ ଭାବରେ ଜ୍ଞାନ ନଥିବା ସମ୍ପ୍ରଦାୟ ଲୋକ କି ଆପଣ? ଆପଣ ଗୋଟେ ଜ୍ଞାନର ଲୋକ, କେମିତି ଜ୍ଞାନ ନଥିବା ଲୋକ ପରି ତମେ ସେମିତି ହଉଛ? ଆମେ ଗୋଟେ ଆଦିବାସୀର ସମ୍ପ୍ରଦାୟରେ ଦିବସରେ ପାଳନ ଦିନକର ଲୋକ ଗୁଡ଼ିକ ଆପଣ, ବୁଝିପାରୁଛ? ସେଇଟା ଗୋଟେ ତୁମେ ଜାଣ। ତେଣୁକରି ଆଜି ଦିନରୁଠୁ କି ଦିନ ଦିବସ ଦିନ କରାହେଇଛି ଆଦିବାସୀରେ ସମ୍ପ୍ରଦାୟରେ ନିରୀହ ଆଦିବାସୀ ମାନଙ୍କର ଦିବସ ଦିନ। ଭାଇମାନେ, ଶୁଣିଛ ତ? ଆଜିର ଆଉ କି ଦିନ କରାହେଇଛି? ଆଉ ଅଧା ଲୋକ ରାକ୍ଷୀ ବାନ୍ଧୁଛି। ରାକ୍ଷୀ କୋଉଠି ବାନ୍ଧୁଛି? ହାତରେ ବାନ୍ଧୁଛି। ରାକ୍ଷୀରେ ପାଳନ କାର? ଆଦିବାସୀ ସମ୍ପ୍ରଦାୟ ମାନଙ୍କର କି? ଏଇଟା ଗୋଟେ ମେନ୍, ସେଇଟା ଗୋଟେ ଜାଣ। ଆଦିବାସୀରେ କ'ଣ ରାକ୍ଷୀ ବାନ୍ଧିବ? ଆଦିବାସୀରେ କ'ଣ ଦଉଡ଼ିରେ କ'ଣ ଭଗବାନ? ଆଦିବାସୀରେ କ'ଣ ଭଗବାନଙ୍କୁ ତ ନାଁରେ କ'ଣ ରାକ୍ଷୀ କ'ଣ ଦଉଡ଼ି ବାନ୍ଧିବାକୁ ଉଚିତ କି? ଏଇଟା ଗୋଟେ ଅଲି ବିଜନେସ୍, ସେଇଟା ଗୋଟେ ଜାଣ ମୋର ଭାଇମାନେ। ରାକ୍ଷୀ ଦଉଡ଼ି ବାନ୍ଧୁଥିଲେ ତୁ କ'ଣ ହଉଛି? ତୋର ବେକ ବି ବାନ୍ଧି ଦିଅ, ଭଲ ହେବ। ରାକ୍ଷୀ ବାନ୍ଧିବାର କେଟା କ'ଣ ଠିକ କି? ରାକ୍ଷୀ ବାନ୍ଧିବାଟା କ'ଣ ପର୍ବ ପାଳନ ଅଛି? ରାକ୍ଷୀ ବାନ୍ଧିବାଟା କ'ଣ ପର୍ବ ପାଳନ ଅଛି କି? ହ୍ୟାଲୋ ଭାଇ ମାନେ, ରାକ୍ଷୀ ବାନ୍ଧିବା ପର୍ବ ପାଳନ ନିଜ ମଣିଷର ଉତ୍ପନ୍ନ କରାଯିବା ତ ପାଳନ ଏଟା, ସେଇଟା ଗୋଟେ ମନେ ରଖନ୍ତୁ। କିଛି ନ ଜାଣିକି ଅନ୍ଧ ବୁଦ୍ଧି ସାଙ୍ଗରେ କେବେ ଉତ୍ପନ୍ନ କରୁନାହାନ୍ତି ଭାଇମାନେ। ହଁ? ନିଜେ ସୃଷ୍ଟି କରୁନା, ମରିଯିବ। ସେ ରାଜ୍ୟ ଏକ ରାଜ୍ୟ କରି କରି ତୁମେ ମରିଯିବ। ଆଦିବାସୀରେ ତୁମେ ଥିଲା, ଆଦିବାସୀରେ ଠିକ ତୁ କୋଉ ଜାଗାରେ ରହୁଛ ସେ ଜାଗାରେ ରୁହ। ଯଦି ଯୋଉ ଜାଗାରେ ତୁ ପୁରା ସେ ଯାବାକୁ ଦରକାର, ଗୋଟେ ଜାଗାକୁ ଡାଇରେକ୍ଟ ଯାଇକି ତୁ ଚେଞ୍ଜ ହୁଅ। ସେଟା ଗୋଟେ ମଣିଷର ବ୍ୟବସ୍ଥାର ଜନ୍ମ, ବୁଝିପାରୁଛ? ସେଟା ବି କରିବି, ଏଟା ବି କରିବି, ଏଟା ବି କରିବି, ସେଟା ବି କରିବି, ଯୋଉଟା ବି କରିବି, ସବେ କରିବ, ତୋର ସରିଯିବ, ବୁଝିପାରୁଛ? ଆଲୋ ଭାଇ ମାନେ, ଆମର ଆଦିବାସୀର ଦିବସ ଗୁଡ଼ିକର କାର୍ଯ୍ୟ ଗୁଡ଼ିକ କରିବାଟାକୁ ଅସମ୍ଭବ ହଉଛ। ତମେ କାହିଁକି ତୁ ବିଭିନ୍ନ ପରୀକ୍ଷାରେ ତୁମେ ନିଜକୁ ନିଜେ ତୋର ଜୀବନ ତୋର ତୁମେ ସୃଷ୍ଟି କରାଉଛ। ନିଜେ ନିଜେ କରିଦେବ ବିପଦ ପାଇଁକି ତୁମେ ସୃଷ୍ଟି କରାଅଛ ଭାଇମାନେ, ସେଟା ଗୋଟେ ମନେ ରଖନ୍ତୁ। କରିଲେ ଯୋଉ ସ୍ଥାନରେ ଲୋକ, ଏବେ ଦେଖନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ଖ୍ରୀଷ୍ଟିଆନ ମାନଙ୍କର କମ୍ୟୁନିଟିର ସହିତ ମୁଁ କଥା ନେଇକରି କହୁଛି। କେବଳ ଖ୍ରୀଷ୍ଟିଆନର କେତେଟା କାର୍ଯ୍ୟ କରୁଛ କି? ଓନ୍ଲି ଆମର ସୃଷ୍ଟିକର୍ତ୍ତା ବୋଲି ଜାଣିପାରିଛେ, ସେ ବ୍ୟକ୍ତି ଯୀଶୁ ହିଁ ଏକମାତ୍ର ବୋଲି ଜାଣୁଛି। ତେଣୁକରି ଏକ ଯୀଶୁ ହିଁ ସେବା କରୁଛ। ଆପଣମାନେ କେମିତି ସେବା କରୁଛ? ଆଉ ଇଆଡ଼େ କହିବେ ଯେ ଆମର ଦିବସ ଆଦିବାସୀର ସାମ୍ପ୍ରଦାୟିକ ଲୋକ ବୋଲିବେ, ଆଦିବାସୀର ଦିବସ ବୋଲି ପାଳନ କରିବେ। ଆଉ ଆଦିବାସୀର ଆମର କ'ଣ ଚାକିରି ପୂଜା କରିବାର ନିହାତି ଦରକାର, ଗାଁରେ ପୂଜା କରିବାକୁ ଦରକାର, ଓଇ ପୂଜା କରିବାକୁ ଦରକାର, କାଠ ପୂଜା କରିବାକୁ ଦରକାର, ପତ୍ର ପୂଜା କରିବାକୁ ଦରକାର, ତାପରେ ଇଆଡ଼େ ମୂର୍ତ୍ତି ପୂଜା କରିବାକୁ ଦରକାର। ଆଉ କ'ଣ ମନ୍ଦିରରେ କ'ଣ ନଡ଼ିଆ ଭାଙ୍ଗିବାକୁ ଦରକାର। ହଁ, ଆଉ ଇଆଡ଼େ କ'ଣ ରାମ ଭକ୍ତ, ସରି, ଗୋଟେ ଭକ୍ତ ବିଭିନ୍ନ ପ୍ରକାର କରି ଦେଖାଇବାକୁ ଦରକାର। ଅନେକ ବିଷୟ ଦେଖାଇବାକୁ ଆପଣମାନଙ୍କୁ ଦରକାର। ଭାଇମାନେ, ଏତେ ବୋର କ'ଣ ଭାଇ? ଏତେ ଓଜନ ଆପଣଙ୍କୁ ବୋହିବା ପାଇଁ କ'ଣ ଦରକାର? ତ ଯଦି ହିନ୍ଦୁ ହେବାକୁ ଇଚ୍ଛା, ଡାଇରେକ୍ଟ ହିନ୍ଦୁ ହୁଅନ୍ତୁ। ତ ବ୍ରାହ୍ମଣ ଲୋକ ହେବା ପାଇଁ ଯଦି ଇଚ୍ଛା, ଡାଇରେକ୍ଟ ବ୍ରାହ୍ମଣ ଲୋକ ହୁଅନ୍ତୁ। ତ ଯଦି ତମେ ଆଦିବାସୀରେ ଦିବସ ପାଳନକାରୀକ ଲୋକ ଯଦି ହେବାକୁ ଯଦି ଇଚ୍ଛା, ଡାଇରେକ୍ଟ ଆଦିବାସୀର ଦିବସ ସାମ୍ପ୍ରଦାୟିକ ଲୋକ ତମେ ହୁଅନ୍ତୁ। ବୁଝିପାରୁଛ? ଯଦି ଇଟା ସେଟା ଅନେକ ବିଷୟ ଗୁଡାକ ତମେ ନିଜେ ସୃଷ୍ଟି କରି ନିଜ ଜୀବନରେ କ୍ଷତି କରିବା ଅଛି। ଭାଇମାନେ, ନିଜ ଜୀବନ କ୍ଷତି କରୁଛ, ତମର ଭଗବାନ କ୍ଷତି କରୁନାହିଁ। ଭଗବାନଙ୍କୁ ନିନ୍ଦା କରୁନା, ହେଲା କି? ମୋର ଭାଇମାନେ, ହିନ୍ଦୁର ବୋଲି ଗୋଟେ ପର୍ସନାଲ, ହିନ୍ଦୁରେ କ'ଣ ଧର୍ମ କି? ହିନ୍ଦୁରେ ଗୋଟେ କହିବା କଥା, ଗୋଟେ ନାଁ ଅଛି ଯେ ସେ ନାଁରେ କ'ଣ ଧର୍ମ କି? ଧର୍ମ ନୁହେଁ, ସେଟା ଗୋଟେ ଟାଇଟେଲ। ବୁଝିପାରୁଛ? ସେଟା ଗୋଟେ ଟାଇଟେଲ। ଟାଇଟେଲକୁ ଧର୍ମ କରିବ କି? ଜାଣିଛ ତ ମୋର ଭାଇମାନେ, ହିନ୍ଦୁ ଧର୍ମର ହିନ୍ଦୁରେ ହିଁ ଧର୍ମ ବୋଲିବେ। ହିନ୍ଦୁରେ ଧର୍ମ କେବେ ଧର୍ମ ନୁହେଁ। ଯୋଉ ଏବେ ଭଗବାନଙ୍କୁ ଧର୍ମ କରୁଛ, ସେ ଭଗବାନ ନାଁରେ ହିଁ ଧର୍ମ ହେବ। ହିନ୍ଦୁରେ କେବେ ଭଗବାନ ନାହିଁ। ହିନ୍ଦୁ କିଏ? ହିନ୍ଦୁ କିଏ ଭାଇ? ହିନ୍ଦୁର ନାଁ ବୋଲେ ଥିବାଟା ବ୍ୟକ୍ତିର ଭଗବାନ କିଏ? ତାଙ୍କ ନାଁ ଉଦ୍ଦେଶ୍ୟରେ ଆପଣ ଭଗବାନ ପୁରା ହିନ୍ଦୁ ବୋଲୁଛନ୍ତି। ନାଇଁ ଭାଇମାନେ, ଆକ୍ଚୁଆଲି ଅନ୍ଧ ବିଷୟ ସହିତ ଆପଣମାନେ ହିନ୍ଦୁ ଧର୍ମ ବୋଲୁଛ। ହିନ୍ଦୁ ଧର୍ମ ନୁହେଁ ଏଟା, ହିନ୍ଦୁର ଧର୍ମ ନୁହେଁ, ଆଦିବାସୀ ଧର୍ମ ନୁହେଁ। ବୁଝିପାରୁଛ? ଆଦିବାସୀ ଦିବସ ପାଳନର ଦିନ, ଆଦିବାସୀର ଦିନ, ଆଦିବାସୀର ଦିବସ ଦିନ ଏଟା ଧର୍ମ ଗୁଡ଼ିକ କ'ଣ ଦିବସ କରୁଛ କି? ଧର୍ମ ବିଷୟ ତ କ'ଣ ଧର୍ମ କରାହେଇଛି? ସେ ଧର୍ମ ବିଷୟ ପାଇରେ ନୁହେଁ। ଏଇଟା ଗୋଟେ ଆଦିବାସୀ ଗୋଟେ ନାଁ ଅଛି। ସେ ଆଦିବାସୀର ମୂଲ୍ୟ ତ କ'ଣ? ଟାଇଟେଲ। ସମସ୍ତ ଲୋକମାନେ ଗୋଟେ ଜାତିର ଲୋକ, ସେଥିପାଇଁ ଏଟା ରୁଣ୍ଡିବାର ଆବଶ୍ୟକତା ଦିନରେ ସେ ଦିବସ ଦିନ। ମୋର ଭାଇମାନେ, ଜାଣିଛ ତ? ଏଇଟା ହିଁ ଗୋଟେ ବିଷୟ ଗୁଡାକ। ତ ଏବେ ଯଦି ହିନ୍ଦୁ ବୋଲିବା, ହିନ୍ଦୁରେ ଆମେ ଧର୍ମ ବୋଲି, ହିନ୍ଦୁରେ କାହିଁରେ ଧର୍ମ ଅଛି? ଏବେ ହିନ୍ଦୁର ଧର୍ମ କୋଉଟା? ତ ଏବେ ଯଦି ଗୋଟେ କଥା, ରାମକୁ ସେବା କରୁଛ, ରାମ ଧର୍ମ ବୋଲିବେ, ଏଇଟା ଗୋଟେ ଧର୍ମ ଅଛି। ଶିବ ସେବା କରିବ, ଶିବ ଧର୍ମ ବୋଲି ଗୋଟେ ନାଁ ଅଛି। ବ୍ରହ୍ମା ସେବା କରିବ, ବ୍ରହ୍ମା ଗୋଟେ ଧର୍ମ ଅଛି। ବିଷ୍ଣୁ ତ ବିଷ୍ଣୁ ପୁରାଣ ଯଦି ପଢିବ, ବିଷ୍ଣୁ ଧର୍ମରେ ଯଦି ତୁମେ ଅଛ, ବିଷ୍ଣୁ ଧର୍ମରେ ହିଁ ତୁମେ ଅଛ, ଏଇଟା ଗୋଟେ ଧର୍ମ ଅଛି। ଏଇଟା ଗୋଟେ ଧର୍ମ ଉଦ୍ଦେଶ୍ୟରେ ସାର୍ ଭାଇମାନେ, କେବଳ ହିନ୍ଦୁ ବୋଲି କହିବା ଉଚିତ, କୌଣସି ଧର୍ମ ନୁହେଁ। ବୁଝିପାରୁଛ? ଧର୍ମ ନାହିଁ, ଏଇଟା ଗୋଟେ ନାମ, ନଦୀଙ୍କ ନାମ ଭାଇମାନେ, ଧର୍ମଙ୍କ ନାମ ନୁହେଁ। ବୁଝିପାରୁଛ? ଧର୍ମ ଯୋଉ ଭଗବାନଙ୍କୁ ପ୍ରଣାମ କରୁଛ ବା ଗୌରବ କରୁଛ, ସେ ଭଗବାନଙ୍କର ଧର୍ମ ତୁମର ମୋର ଭାଇ ମାନେ, ଏଇଟା ଗୋଟେ ଆପଣ ଜାଣିବାକୁ ନିହାତି ଦରକାର ଭାଇ। ଏବେ ଯେକୌଣସି ଖ୍ରୀଷ୍ଟିଆନ ଧର୍ମ ବୋଲିବେ, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଅର୍ଥ ତାର ଟାଇଟଲ, ବୁଝିପାରୁଛ? ଯୀଶୁ ହିଁ ସେବା କରିଥିବା ହିଁ ଯୀଶୁ ଧର୍ମ। ଯୀଶୁକୁ ସେବା କରିବେ, ଯୀଶୁ ଆପଣଙ୍କୁ ବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେବା କରୁଛ। ଏଟା ହିଁ ଖ୍ରୀଷ୍ଟ ପ୍ରଭୁ ବୋଲି ଲେଖା ହୋଇଥିବା ଅନୁସାରେ ଖ୍ରୀଷ୍ଟ ପ୍ରଭୁ ଗୋଟେ ଖ୍ରୀଷ୍ଟିଆନ। ସେ ଖ୍ରୀଷ୍ଟିଆନ ଅର୍ଥକୁ ଗୋଟେ ଧର୍ମ କି ବିଷୟକୁ ନାଁ ନୁହେଁ ଏଟା, ଜାଣିଛ ତ ମୋର ଭାଇମାନେ? ତ ପବିତ୍ର ଅନୁଗ୍ରହ ଦ୍ୱାରା, ତ ପବିତ୍ର ଆମ ଚେତନ ବୁଦ୍ଧି ଦ୍ୱାରା ଆମେ ଉପସ୍ଥିତ ମଣିଷ, ମଣିଷକୁ ବା ଆମେ ଗୋଟେ ମଣିଷ ବସ୍ତୁ ପରେ ଆମେ ଦେଖା ପାରୁଛୁ। କ'ଣ ଆମେ ଗୋଟେ କ'ଣ ଏବେ ଅଦା ଲୋକ କହିବେ ତ କ'ଣ ପଶୁ କି?
ବିଲକୁଲ ନ ଜାଣିକରି କ'ଣ ଏଟା ସେଟା, ଏଟା ହେବ, ସେଟା ହେବ, ସବୁ ଯାହା କରିଲେ ହେଇଯିବ ବୋଲି। ଭାଇ, ଆମେ ଗୋଟେ ପଶୁର ମଣିଷ ନୁହେଁ ଭାଇ, ଆମେ ଜୀବିତ ମଣିଷ ହେବାର ଅଛି। ଆମେ ଭାତ, ପେଜ, ଖାଦ୍ୟ ଖାଇବା ବ୍ୟକ୍ତିର ଲୋକ। ଆମେ ଘାସ ଖାଉଛୁ ପଶୁ, ସେ ପଶୁ ଜାଣୁଛନ୍ତି ମୁଁ ପଶୁ ବୋଲି। ଆଉ ପଶୁ ଜାଣୁଛନ୍ତି ଏଇଟା ଗୋଟେ ପତ୍ର ବୋଲି। ପଶୁ ଜାଣୁଛନ୍ତି ଏଇଟା ଗୋଟେ କାଠ ବୋଲି। ପଶୁ ଜାଣୁଛନ୍ତି ଏଇଟା କ'ଣ ନ ଖାଇବା ଜିନିଷ ବୋଲି। ମଣିଷ ଏତିକି ଆପଣ ଜାଣିନାହିଁ କି? ମୋ ପଶୁ ଜାଣୁଛ କ'ଣ ବୋଲେ କାଠ, ପତ୍ର ସେଟା ବୋଲି ଜାଣୁଛ। ମାତ୍ର ପଶୁ ଏକମାତ୍ର ଜାଣୁଛ, ମାତ୍ର ମୋତେ ସୃଷ୍ଟି କରିଥିବା ହିଁ ମାତ୍ର ପରମେଶ୍ୱର ଜଣେ ବୋଲି ଜାଣିଛି। ଭାଇମାନେ, ଏଇଟା ଗୋଟେ ଆପଣ ମନେ ରଖନ୍ତୁ। ସର୍ବଦା ଆମମାନଙ୍କ ବ୍ୟବହାର କରିଥିବା ପ୍ରକାର ସଦାପ୍ରଭୁ ମାନଙ୍କୁ ଜଗାଇଥିବା ଅନୁସାରେ। ତ ମୋର ଭାଇମାନେ, ଆପଣ କିଛି କରିବା ଭାବୁନା। କେବଳ ଆଦିବାସୀରେ ସମ୍ପ୍ରଦାୟରେ ଦିବସ ଦିନକୁ ଆଜି ଓଡ଼ିଆ ବଳରେ ଆପଣ ପାଳନ କଲ। ମୋର ହାତ ଜଡ଼ିତ ମୋର ନମସ୍କାର। ଯେଉଁ ସ୍ଥାନରେ ଅଛ, ସେ ସ୍ଥାନରେ ତୁମେ ରୁହ। ସେ ସ୍ଥାନରେ ଯଦି ଚେଞ୍ଜ ହେବାକୁ ଇଚ୍ଛା, ଡେଟ୍ରେ ଚେଞ୍ଜ ହୁଅ। କେବଳ ସେଟା କରିବି, ସେଟା ବି କରିବି, ସେଟା ବି କରିବି, ଏଟା ବି କରିବି, କୋଉଟା ବି ଏଟା କରିବାର ଦରକାର ନାହିଁ। ହେଲା ତୁ କରୁଛ, ଗୋଟେ ହିଁ କର। ଇଆଡ଼େ ସିଆଡ଼େ ତୁମେ ଯିବାଟା ନୁହେଁ। ଗାଡ଼ିରେ ତୁମେ ଜଗିବ, ଦୁଇଟା ଗାଡ଼ିରେ ଜଗୁଛ ନା ଗୋଟେ ଗାଡ଼ିରେ ଜଗୁଛ? ଦୁଇଟା ଗାଡ଼ିରେ ସାମାନରେ ଆସିବ, ଗୋଟେ ଗାଡ଼ିରେ ତୁମେ ଚଢ଼ିବ ନା ଦୁଇଟା ଗାଡ଼ିରେ ତୁମେ ଚଢ଼ିବ? ଗୋଟେ ଗାଡ଼ିରେ ତ ସଗିବ ନା ଦୁଇଟା ଗାଡ଼ିରେ ସଗିବ? ଭାଇମାନେ, ଏଟା ଗୋଟେ ଜାଣନ୍ତୁ, ଗୋଟେ ଗାଡ଼ିରେ ସଗିବ ନା। ସମୁଦ୍ର କୂଳକୁ କେବେ ଯାଇନାହିଁ କି? ସେ ସମୁଦ୍ର କୂଳକୁ ତୁମେ ଯାଇକି ଦେଖନ୍ତୁ, ଦୁଇଟା ଡଙ୍ଗା ଥିବ, ଦୁଇଟା ଡଙ୍ଗା। ସେ ଦୁଇଟା ଡଙ୍ଗାରେ କ'ଣ ଦୁଇଟା ପାଦ ରଖିବ? ମୋର ଭାଇମାନେ, ଏଇଟା ଗୋଟେ ମନେ ରଖନ୍ତୁ ଭାଇ, ସେଟା ଗୋଟେ ଟିକେ ବୁଝନ୍ତୁ। ନ ବୁଝିକରି କେବେ କରିବାର ନାହିଁ। ତେଣୁକରି ଯୋଉଠି ତୁମେ ନିଜର କେଷ୍ଟ ନ ବଦଲନ୍ତୁ ବୋଲି ସେ କେଷ୍ଟରେ ରୁହନ୍ତୁ। ଅନ୍ୟର କେଷ୍ଟ ଲୋକ ହେବା ବୋଲି ଇଚ୍ଛା ହେଲେ ସେ କେଷ୍ଟରେ ସିଧା ସେ ଲୋକମାନଙ୍କ ସହିତ ମିଳାମିଶା ହୁଅନ୍ତୁ। ନାମ ପାଇଁ ଆମେ ହିନ୍ଦୁ ନୁହେଁ। ନାମ ପାଇଁ କ'ଣ ଦିବସରେ କ'ଣ ଆଦିବାସୀର ଦିବସ କରୁନାହିଁ, ବୁଝିପାରୁଛ? ସାମ୍ପ୍ରଦାୟିକ ଦିବସ, ସାମ୍ପ୍ରଦାୟିକ ଆଦିବାସ ସେ ପ୍ରକାର ଥିବାର ଅଛି ମୋର ଭାଇମାନେ। ସାମ୍ପ୍ରଦାୟିକ ଆଦିବାସ ପରମ୍ପରା ରୀତିରେ, ବୁଝଛ? କ'ଣ ପରମ୍ପରା ରୀତି? ତୁ କ'ଣ କରୁଛୁ ପରମ୍ପରା ରୀତି? ତାମାନେ କୋଉଟା କରୁଛୁ? ସେଟା କରୁଛୁ, ଏଟା କରୁଛୁ, ସେଟା କରୁଛୁ, ଏଟା କରୁଛ, ଅନେକ ବିଷୟ ତୁମେ କହୁଛ, ସେଟା ପରମ୍ପରା ରୀତି? ଭାଇମାନେ, ଆପଣ ଜାଣ, ମୂଳରେ ଜ୍ଞାନ ସେ କରି ଶୁଣ। ଆମ୍ଭମାନଙ୍କୁ ସୃଷ୍ଟିକର୍ତ୍ତା, ପ୍ରସ୍ତୁତ ହୁଅନ୍ତୁ, ମୁଁ ଆସିବା ଦିନରେ ଉପସ୍ଥିତ ହେବା ପାଇଁ ନିମନ୍ତେ ଆସୁଅଛି। ଆଗମନ ଦିନକୁ ପହଞ୍ଚୁଛି। ଭାଇମାନେ, ପରିବର୍ତ୍ତନ ହେବା ପାଇଁ ଶିଖନ୍ତୁ, ପରିବର୍ତ୍ତନ ହେବା ପାଇଁ ଜାଣନ୍ତୁ, ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ। ଆମର କ'ଣ ପରମ୍ପରା ରୀତିରେ ଅନୁସାରେ ଆମେ ଲୁଚା ସର ପରି ରହିବାର ଆବଶ୍ୟକତା ନୁହେଁ। ଏବେ ଛୋଟ ବେଳରେ ତୁମେ କ'ଣ କ୍ଷୀର ପିଇକରି ବଞ୍ଚୁଛ? ଏବେ ଏତେ ଏଡ଼େ ବଡ଼ ତ କ'ଣ ମଣିଷ ହେଇକରି ମଧ୍ୟ ଏବେ କ୍ଷୀର ପିଉଛ ନା ଭାତ ଖାଉଛ? ଭାତ ଖାଉଛ ନା? ଯୋଉ ଯୋଉ ବାହାଘରକୁ ଯାଇଥିବେ, ସେଠି ବାହାଘରକୁ ମଧ୍ୟ ତୁମେ ବାସନ ଶୁଙ୍ଘି ଯାଇଥିବ କି ଚିକେନ କରୁଛୁ କି ମଟନ କରୁଛୁ କି ତାକୁ କ'ଣ ବିରିୟାନୀ କରାଯାଉଛି କି, ସେ ପ୍ରକାର ଗୁଡ଼ାକ କ'ଣ ବାଛିବାକୁ ଚେଷ୍ଟା କରୁଛୁ ନା ନାହିଁ? ସେମିତି ଗୋଟେ ବିଷୟକୁ ତୁମେ ଉଦ୍ଧାର ପାଇବା ପାଇଁ କି ଚେଷ୍ଟା କରନ୍ତୁ ମୋର ଭାଇମାନେ। ତେଣୁକରି ଆମେ ଛୋଟ ପିଲାର ବୁଦ୍ଧିର ଲୋକ ନୁହେଁ। ଛୋଟ ପିଲା ବୁଦ୍ଧି ଲୋକ କ'ଣ କରିଥିଲେ ଯେ କ୍ଷୀର ପିଇଥିଲା ଆଉ ମୁକ୍ତ ମଧ୍ୟ ପିଇ ଦେଉଥିବ। ତେଣୁକରି ଏବେ ମଧ୍ୟ ଛୋଟ ପିଲା ବୁଦ୍ଧି ଲୋକମାନେ ଅଛନ୍ତି, ମୁକ୍ତ ପିଇବା ଲୋକ, ଗୋବର ଖାଇବା ଲୋକମାନେ ଅଛନ୍ତି। ଭାଇମାନେ, କେବଳ ତୁମେ ଗୋବର ଖାଇବାର ଲୋକ ନୁହେଁ, ମୁକ୍ତ ପିଇବାର ଲୋକ ନୁହେଁ। ଆପଣମାନେ ଭାତ ଖାଇ, ମାଂସ ଖାଇବ ଆଉ ବଡ଼ବନ୍ତ ହେଇକରି ଜ୍ଞାନ ବୃଦ୍ଧିରେ ସ୍ୱତନ୍ତ୍ର ହେଇକରି ତୁମେ ବଞ୍ଚିଥିବା ବ୍ୟକ୍ତି। ତେଣୁକରି ଯୋଉଠି ବିରିୟାନୀ ହେଉଛି, ଯୋଉଠି ମାଂସ ହେଉଛି, ଯୋଉଠି ଚିକେନ ହେଉଛି, ଯୋଉଠି କ'ଣ ମଟନ କରୁଛୁ, ସେଟା ତୁମେ ବାସନ ଶୁଣି ଶୁଣି କରିକି ତୁମେ ସେ ସ୍ଥାନରେ ପହଞ୍ଚିଥିବା ଲୋକ ନା। ତେଣୁକରି ମୋର ଭାଇମାନେ, ଏବେ ତୁମର ଗୋଟିଏ ବିଷୟ ଗୁଡ଼ାକ ମୁଁ କହିବା ଚାହେଁ। ତ ତୁମମାନଙ୍କର ଆଗମନ ଦିନ ଆସୁଛି, ତୁମମାନଙ୍କର ବିପଦ ସମ୍ମୁଖର ଦିନ ପହଞ୍ଚୁଛି। ସେ ଦିନକୁ ତୁମେ ମନ ପରିବର୍ତ୍ତନ ହୁଅ, ସ୍ୱର୍ଗ ରାଜ୍ୟର ଚେଷ୍ଟା ହେବ ନିମନ୍ତେ ଯୀଶୁଙ୍କୁ ତୁମେ ବିଶ୍ୱାସ କରନ୍ତୁ।
ସେଟା ତୁମମାନଙ୍କର ଶେଷ କାଳର ଦିନ ପହଞ୍ଚି ଆସୁଛି। ଭାଇମାନେ, ଏଇଟା ଗୋଟେ ମନେ ରଖ। ତେଣୁକରି ମୋର ଭାଇମାନେ, ଆମର ଜୀବନରେ ସୃଷ୍ଟିକର୍ତ୍ତା ହିଁ ଯୀଶୁଙ୍କ ନିକଟରେ ଅଛି। ଆମର ଜୀବନରେ ଉଦ୍ଧାର ପାଇବାଟା ହିଁ ମାତ୍ର ଯୀଶୁଙ୍କ ନିକଟରେ ହିଁ ଅଛି। କୌଣସି ପରମ୍ପରା ରୀତିରେ ଗୁଡ଼ିକ କିଛି ନାହିଁ ଭାଇମାନେ। ସେ ପରମ୍ପରା ରୀତିକୁ ତୁମେ ବଦଳି ଦିଅନ୍ତୁ। ପରମ୍ପରା ରୀତି ଗୁଡ଼ାକୁ ତୁମେ ଚେଞ୍ଜ ହେଇକରି ତୁମେ ଫେରି ଆସ, ମୋର ନିକଟକୁ ଫେରି ଆସ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରୁଛି। ବୁଝିପାରୁଛ? ତେଣୁକରି ଭାଇମାନେ, ଏବେ କହିବେ ନାହିଁ, ଆମେ ପରମ୍ପରା ରୀତିରେ ହିଁ ଆମେ ଛାଡ଼ିବେ ନାହିଁ, ପରମ୍ପରା ରୀତିରେ ହିଁ ଆମେ ପାଳନ କରିବେ, ପରମ୍ପରା ରୀତି ହିଁ ଆମେ ରହିବେ ବୋଲି ଭାବେ। କେବଳ ଏବେ ଛୋଟ ପିଲା ହିଁ ତୁମ ସାହାଯ୍ୟରେ ଅଛି କି? ଛୋଟ ପିଲା ହିଁ ବୁଦ୍ଧିରେ ତୁମେ ଅଛ କି? ହେଲେ ଏବେ ତ ପରମ୍ପରା ରୀତି ବୋଲି ତୁମେ କହୁଛ। ତ ଆଗରୁ ତୁମେ ସେ ବିଷୟ ଗୁଡ଼ାକ ତୁମେ କରୁଛ, କାଠରେ ପୂଜିଥିଲ, ଆଉ ପତ୍ରକୁ ପୂଜିଥିଲ, ଅନେକ ବିଷୟକୁ ପୂଜି କରୁଥିଲ। କେବଳ ଭାଇମାନେ, ସେ ପ୍ରକାର ଏବେ ରହିବେ ବୋଲି ତୁମେ ଭାବୁଛ। କିନ୍ତୁ ଏବେ ମା ମାନଙ୍କୁ ତୁମେ ଜନ୍ମ ହେଇଥିବା ପୂର୍ବ, ଜନ୍ମ ହେଇଥିବା ବେଳେ କ'ଣ ପିଇଥିଲ? ଭାତ ଖାଇକରି ତୁମେ ଜନ୍ମ ହେଇଥିଲ କି? କ୍ଷୀର ପିଇକରି ତୁମେ ବଞ୍ଚିଛ। ଜନ୍ମ ହେଇକି ମଧ୍ୟ କ୍ଷୀର ପିଉଥିଲ। ଏବେ ଜନ୍ମ ହେଇକରି କ୍ଷୀର ପିଇକି ତ ବଞ୍ଚୁଛ। ଏବେ କ'ଣ ବଡ଼ ବ୍ୟକ୍ତି ହେଇଗଲ, ଏବେ ବି କ୍ଷୀର ପିଉଛ? ନାଇଁ ନା, କ୍ଷୀର ତ ପିଉନାହିଁ, ଭାତ ଖାଉଛ। ସେ ପ୍ରକାର ଏବେ ମଧ୍ୟ ଆମର ଜୀବନରେ, ଆମର ଆତ୍ମାରେ, ଆମର ବୁଦ୍ଧିରେ ଜାଣିବାକୁ ଦରକାର କିଏ ଆମର ପରମ୍ପରା ରୀତି ଗୁଡ଼ିକ। ଏଟା ପୂର୍ବର ବୁଦ୍ଧି, ପୂର୍ବର ଗୁଣ। ସେ ପୂର୍ବ ଗୁଣକୁ ତୁମେ ଛାଡ଼ି ଦିଅ, ନୂତନ ଗୁଣରେ ନୂତନ ବୁଦ୍ଧିକି ତୁମେ ଫେରି ଆସ ବୋଲି ପ୍ରଭୁ ଯୀଶୁ ସେ ପୃଥିବୀରେ ସମସ୍ତ ମାନ ତୁମେ କରୁଥିବା ପାପର ଚକାଶ ଇଏ ପୃଥିବୀରେ ଆସୁଛନ୍ତି। ବୁଝିପାରୁଛ ମୋର ଭାଇମାନେ? ତୁମେ ଭୁଲ କରୁଥିବା ଭୁଲରେ ପ୍ରକାଶ କରିଲେ ସେ ଭୁଲକୁ, ସେ ମନ୍ଦକୁ, ସେ ବିଭିନ୍ନ ପ୍ରକାର ବିଷୟକୁ ଲୋପ କରିବା ପାଇଁ କି ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ତୁମେ ଯୀଶୁଙ୍କର ନିକଟ ଫେରି ଆସ। ତୁମେ ପରମ୍ପରା ରୀତି ଗୁଡ଼ିକ ତୁମେ ଫେରି ଦିଅନ୍ତୁ। ସେ ପରମ୍ପରା ରୀତିରକୁ ତୁମେ ରହୁନା ତ ପରମ୍ପରା ରୀତିରକୁ ତୁମେ ଫେରି ଆସ ଯୀଶୁଙ୍କ ନିକଟରେ। ମୋର ଭାଇମାନେ, ମନ୍ଦ ବିଷୟ ନୁହେଁ ଯୀଶୁଙ୍କର ବିଶ୍ୱାସ କରିବାଟା। ଆପଣ କରୁଥିବା କାମ ମନ୍ଦ ବିଷୟ କ'ଣ? ସେ ପରମ୍ପରା ରୀତି ଗୁଡ଼ାକ ନେଇକରି ମୋତେ କହୁଛନ୍ତି, ଏତେ କ'ଣ ଭଲ କଥା କହିକରି ମୋତେ ଏ ପ୍ରକାର କହିଥିଲେ ବୋଲି ତୁମେ ଭାବୁନା ମୋର ଭାଇମାନେ। କେବଳ ଯୀଶୁଙ୍କ ନିକଟ ଆମେ ଫେରିବାର, ଯୀଶୁଙ୍କ ନିକଟରେ ଆମେ ଜାଣିବାର। ଯୀଶୁ ହିଁ ସତ୍ୟ ବୋଲି ଆମେ ମାନୁ। ଯୀଶୁ ହିଁ ସତ୍ୟ ବୋଲି ଆପଣ ବିଶ୍ୱାସ କର। ଯୀଶୁ ହିଁ ସତ୍ୟ ବୋଲି ତୁମେ ବିଶ୍ୱାସ କର। ସେ ପରମ୍ପରା ରୀତିରେ ଆପଣ ବିଶ୍ୱାସ କରୁନା। ମୋର ଭାଇମାନେ, ଶୁଣିତ ଧନ୍ୟବାଦ।